ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ମୁଁ ନେଇ ଆସିଛି ଗୋଟେ ଫ୍ରେଶ୍ ବ୍ଲଗ୍। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆମ ବଡ଼ ଭାଇନାଙ୍କର, ମାନେ ମୋ ପୁତୁରାଙ୍କର ବର୍ତ ହେଇଥିଲା, ତ ବର୍ଷ ପୁରୁଥିଲା। ବର୍ଷ ପୁରିବା ସହ ପାଲା ବି କରୁଥିଲେ। ତ ଯାଇଥିଲୁ, ସମସ୍ତେ ମିଶିକି ଯାଇଥିଲୁ। ମୁଁ ପୁଣି ଆସିକି ଖରାବେଳେ ଘରେ ଖାଇକି ଯାଇଥିଲି। ତ ଦେଖୁଥିବେ, ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
କଥା ନା ଭାଇ ଡାକିଲେ ହଇକେ ମାଉସୀ ଜୋଇଁ ଅଛନ୍ତି କି? ଜୋଇଁ ଅଛନ୍ତି, ଜୋଇଁ।
ଦେଖୁଥିବେ, ମୁଁ ମାନେ ସେଇଠି ଯାଇକି ମୋ ଦେହ ଟିକେ ଖାଇନଥିଲି ସକାଳ, ଯେହେତୁ ସୋମବାର ପଡ଼ିଯାଇଥିଲା, ଖାଇନଥିଲି। ତ ପୁରା ବିରକ୍ତ ହେଇଯାଇଥିଲି। ଇଆଡ଼େ ଭୋକ ଯେ ଭୋକ ହେଉଥିଲା କହିବାକୁ ନାହିଁ। ତ ମୋର ନ ଖାଇବାର ମାନେ ବିରକ୍ତ ମୁଡ଼ଟା ଆପଣମାନେ ଦେଖୁଥିବେ। ତ ଆଗକୁ ଦେଖନ୍ତୁ ଭିଡ଼ିଓ ଆଉ ଜାଣିପାରିବେ କେମିତି ବନ୍ଦାପନା ହେଲା। ମୋ ଭିଡ଼ିଓ କରାହେଇଥିଲା, କିନ୍ତୁ ମୁଁ ଦେଇପାରିଲିନି। I am so sorry.
ଆରେ ଇଆଡ଼େ ପୁରା ସେତେବେଳେ ବସିଥିଲା ତ ଏମିତି ମୁହଁ କରିକି ବସିଥିଲା।
ଖାଲି ଦାଦି।
ଆଗ ଲଗେଇ ଦିଅ, ତାପରେ ମାଟି ଦିପଟେ ଲଗେଇ ହେଲାନି କି? ଲଗେଇ ନାହିଁ କି?
ଝିଅ କେତେ ବାଡେଇ ପିଟି ହେଲେ ନା କଥା ତ ବଢିଆ ଡ୍ୟାନ୍ସ। ଆମର କୁଆଡେ କୁଆଡେ ମନ ପଳେଇଲୁ। ମୁଁ ଯିବାର ଇଚ୍ଛା ନଥିଲା, ମୁଁ ପଳେଇଲି। ଝିଅ କହିଲେ, ଝିଅ ଭାଉଜ ତମେ ଯିବିନି କହୁଥିଲ, ପଳେଇଲ।
ଆସୁ ବସେ ଦିଦି ବସେ।
ଆଇସୁ ଗୋଡରେ ଟିକେ ରହୁନୁ ଗୁଡୁ ଭାଇର, ଗୁଡୁ ଭାଇର।
ହେଲା, ଆକୁ ବସେଇ ଦଉନୁ। ଇଏ ବହି ପଡ଼ିବ ପିଲାଟା ବଢିଆ ଆମର। ବସେଇ ଦେଲ। ବନ୍ଦ ବନ୍ଦ ବନ୍ଦ। ମାଉସୀ, ଏ ମାଉସୀ ବନ୍ଦ ହେଲା, ସେ ମାଉସୀ ବନ୍ଦ ହେଲା।
ଧୂପ କାଟା।
ଏଇଟା ଚାରିପଟ କରିଦେଲେ ଆଉ। ମାଉସୀ ବନ୍ଦ ବନ୍ଦ ନ କଣ ହେଲା? ତମ ଗୋଡ଼ ଯାତେ ବନ୍ଦ। ବନ୍ଦ ମାଇ ବନ୍ଦ। କହିବ ଆଉ ପିଲାକୁ ଆଜିକାଲି ଆଉ କହିବାକୁ ନାହିଁ। ହଁ, ତା ପିଲା ଭଲ। ଲୁନା ଭାଇ କେତେବେଳେ ଆଇ କେତେବେଳେ ବୋଲି 12ଟା 10ଟା କହୁଛ, ଲଞ୍ଚ ଟାଇମ୍ ଆସ ବୋଲି।
ଦେଖୁଥିବେ, ମୁଁ ମୋବାଇଲ ଦେଇଥିଲି ମମିଙ୍କୁ ଭିଡ଼ିଓ କରିବାକୁ, ତ ତାଙ୍କେ ଭିଡ଼ିଓଟା ଅନ୍ କରିନାହାନ୍ତି କି ଦେଖେଇ ନାହାନ୍ତି, ରହିଗଲା ପଛରେ। ତ ଆଈ ଏଇଠି ଖାଇବାକୁ ବସିଛନ୍ତି। ତ ମୁଁ ଏବେ ଯିବି, ଆ ପର ଭିଡ଼ିଓ ପରେ ପରେ ହିଁ ମୁଁ ଯିବି। ତ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ ଗଲି କି ନାହିଁ, ଘରେ ପହଞ୍ଚିଲି କି ନାହିଁ, ପୁଣି ଆସିଲି କି ନାହିଁ। ଦେଖିବେ, ପୁରା ଦେଖିକି ଜାଣିପାରିବେ। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯିବି ଖାଇବାକୁ। ତ ଚାଲନ୍ତୁ, ଘରେ ଗଲେ କଥା ହେଉଛି ଆପଣମାନଙ୍କ ସହିତ। ଫାଇନାଲି ମୁଁ ଆସିଲି ହେରି, ଆଉ ଥରେ ପୁଣି ଖାଇକି ଯିବି। ଖାଇବାକୁ ବସେଇଲି, ଆସିଲେ ହେରି ମୁଁ ଖାଇବି, ଖାଇସାରି ପୁଣି ଯିବି। ଉଡ଼ିଗଲା। ଦେଖୁଥିବେ, ଆଉ ଥରେ ରିଟର୍ନ ଭାଇନାଙ୍କ ଘରକୁ ଯାଉଛୁ, ଆଇଲ୍ୟାଣ୍ଡ ପ୍ରତିବର। ତ ଚାଲନ୍ତୁ, ବାଟରେ ଗଲାବେଳେ କଥା ହେଉଛି। ଆଉ ଝିଅ ନଥିବ। ଦେଖୁଥିବେ, ମୁଁ ପୁଣି ଆସୁ ଆସୁ କୁଆଡ଼େ ଗଲି, କାରଣ ମୁଁ ଯାଇଥିଲି ଶାଢ଼ୀ ଦେଖିବାକୁ। ମାନେ ସେ ପାଖାପାଖି ଶାଢ଼ୀ ଦୋକାନ ଥିଲା, ତ ଦେଖିବାକୁ ଯାଇଥିଲି। ତ ଏଇଠି ମାନେ ସନ୍ଧ୍ୟା ହେଇଯାଇଛି, ତ ପୂଜା 6ଟା ଅଧେ 7ଟା ପାଖାପାଖି ପୂଜା ପାଇଁ ରେଡ଼ି କରୁଥିଲେ। ତ ମୁଁ ସେଥିରେ ଟିକେ ବ୍ଲଗ୍ ବନେଇ ଦେଇଥିଲି। ତ ଏତେ ଗହଳିରେ ଆଉ ମାନେ ଭାଇନାଙ୍କ ଆଗରେ ଭିଡ଼ିଓଟା କରିବା
ଏବେ ହେଲା ନା ନାଇଁ?
ତ ତଥାପି ମୁଁ ଯେତିକି ବ୍ଲଗ୍ ବନେଇଛି, ଆପଣମାନଙ୍କ ପାଖରେ ସେୟାର କରିଛି। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମାଧବ ମାଧବ ହରି ମାଧବ ମାଧବ ବାକ୍ୟ ସ୍ମରନ୍ତେ ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ଓମ ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟେ। ଓମ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟେ। ଚୈତ୍ର ମାସ କୃଷ୍ଣ ପକ୍ଷ ଶ୍ୟାମ ସୁନ୍ଦର ବାବୁଙ୍କର ସତ୍ୟନାରାୟଣ ପୂଜା କର୍ମ ଆରମ୍ଭେ ଶୁଭಂ ଭବତୁ। ଓಂ ନମୋ ଯଜମାନସଃ ପବିତ୍ରಂ ପବିତ୍ରମସ୍ତୁ ନମୋ ଯଜମାନସଃ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସତ୍ୟନାରାୟଣ ଦେବ ହେ ଶୁକ୍ଲବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟେ। ଓಂ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନଂ ନ କରଦବ୍ୟಂ ପଞ୍ଚଦେବ ନମସ୍ତୁତେ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓಂ ନମୋ ବରୁଣ ଦେବତାଭ୍ୟଂ ଆବାହନତ୍ର ଗଚ୍ଛତି। ନମୋ ବରୁଣ ଦେବତାଭ୍ୟଂ ନମଃ। ଓಂ ଓಂ ନମୋ ବରୁଣ ଦେବତାଭ୍ୟಂ ପାଦାସନ ନମଃ, ପାଦାସନ ନମଃ, ପାଦାସନ ନମଃ। ଗଙ୍ଗେଶ ଯମୁନେଶ ଗୋଦାବରୀ ସିନ୍ଧୁ କାବେରୀ। ଓಂ ନମୋ ବରୁଣ ଦେବତାଭ୍ୟಂ ଗନ୍ଧାୟୁର ନମଃ, ଗନ୍ଧାୟୁର ନମଃ। ବରୁଣ ଦେବତାଭ୍ୟಂ ଗନ୍ଧାୟୁର ନମଃ। ଓಂ ବରୁଣ ଦେବତାଭ୍ୟಂ ପୁଷ୍ପାୟୁର ନମଃ, ପୁଷ୍ପାୟୁର ନମଃ, ପୁଷ୍ପାୟୁର ନମଃ। ଓಂ ଧୂପାୟ ସ୍ୱାହା, ଧୂପାୟ ସ୍ୱାହା, ଧୂପାୟ ସ୍ୱାହା, ଧୂପ ଧୂପାୟ।
ବହୁଛି କୋଉ ଜନ୍ମରେ କଣ ପାପ କରିଥିଲେ ଯେ 50 କିଲୋ ତା କାନ୍ଧରେ ପଡିବ, ଗଧ ଯେମିତି ବହୁଛି।
ନା ନା, ତମେ କେମିତି ଜାଣିଲ ସେ ମେଡିକାଲରେ ଜନ୍ମ ହେଇଛି ବୋଲି? ଘରେ
ତା ଆଙ୍ଗୁଠିରେ ପାଣି ଅଂଶ ରହିଛି। ମେଡିକାଲରେ ଆଉ କାଠ ନାହିଁ।
ନାଇଁ ନାଇଁ।
ମେଡିକାଲରେ ଆଶା ଯୋଉ ନେଇଗଲା, ଆ ସ୍ତ୍ରୀ 5000 ଟଙ୍କା ଆ ମା ପାଇବ ବୋଲି ଆକୁ ନେଇଗଲା।
ହଁ ହଁ
ହେଲା, ପାଣି ଅଂଶ ଅଛି। ଘରେ ଯଦି ଜନ୍ମ ହେଇଥାନ୍ତା, ତେନ୍ତୁଳି ହେଇଥାନ୍ତା, ଭଲ କି ସେକା ହେଇଥାନ୍ତା। ଆରେ ସେକିଆ ଦିଗଟା ଟବୁଲ ଥିବାରୁ ପାଣି ଅଂଶ ଅଛି। ହାତ ଖସୁଛି ରାତିକି, ଆର ବୁଢାର ଖସୁଛି ରାତିକି। ଯା ଦେ ଯା। ଚାରି ଭାଇ ହେଇଥିବେ, ତିନି ଭାଇ ହେବେ ଭିଖିଆ, ଇଏ ହବ ବଡ ଲୋକ।
ଦରିଦ୍ର।
ମୂର୍ଖ ପିଲା, ବୋପା ମାକୁ ଦବନି, ବୋପା ମାକୁ ଦେବୁ, ତା ଝିଅକୁ ସେ ଦେଇଦେବେ। ମୋର କମ ଜ୍ଞାନ ନୁହଁ।
ତମେ ଏତେ ଜ୍ଞାନ କୋଉଠୁ ଆଇଲା?
ଭାଇନା ହସୁଛି। ତା ଭାଇଙ୍କ କଥା କହିବାକୁ ହସୁଛି। ହଉ। ହେଲେ ଅଧେ ଅଧେ ଠାକୁରଙ୍କୁ ଡାକିବା, ତାପରେ ଆଗକୁ ଯିବା। ଆରେ କଣ ରେଡି କଲେଣି ତ ଆଜି?
ନାଇଁ ନାଇଁ, ଡେରି କଣ କରିବା, ଆସିବେ।
ହଉ ବାପା, କେମିତି ଡାକୁଛି ଭକ୍ତ ଭଗବାନ। ତେଣେ ଥକା ମନ ଚାଲ ଯିବା, ଥକା ନୟନ ଦେଖିବା।